ଆଜିଠାରୁ ସାରା ରାଜ୍ୟରେ ଲାଗୁ କରାଯାଇଛି 14 ଦିନିଆ ଲକଡାଉନ୍। ପୂର୍ବରୁ ନାଇଟ୍ କର୍ଫ୍ୟୁ ଜାରି ଥିବା ମଙ୍ଗଳବାର ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ଏହା ସକାଳ 5ଟା ଯାଏଁ ବଳବତ୍ତର ରହିବ। ଏହାପରେ ମେ 5 ଅର୍ଥାତ୍ ବୁଧବାର ସକାଳ 5ଟାରୁ 19 ତାରିଖ ସକାଳ 5ଟା ଯାଏଁ ବଳବତ୍ତର ରହିବ ଏ ଲକଡାଉନ୍। ଏହି ସମୟରେ 500 ମିଟର ଦୂରତା ମଧ୍ୟରେ ସକାଳ 6ଟାରୁ 12ଟା ମଧ୍ୟରେ ଚାଲି ଚାଲି ଯାଇ ପନିପରିବା ଇତ୍ୟାଦି କିଣିପାରିବେ। ଏହି ଲକଡାଉନ୍ ସତ୍ତ୍ୱେ ସହରାଞ୍ଚଳରେ ପ୍ରତି ଶନିବାର ଓ ରବିବାର ପୂର୍ବଭଳି ସଟ୍ଡାଉନ୍ ରହିବ। ତିହିଡି ବ୍ଲକ ଅଚକ ପଞ୍ଚାୟତ ନନ୍ଦପୁର, ଅଲିନଗର, ଦୋଳସାହି ଲକଡାଉନ୍ ପ୍ରଭାବରେ ଦୋକାନ ବଜାର ଖାଁ ଖାଁ ଦେଖିବାକୁ ମିଳିଥିଲା। ଲକଡାଉନରେ ଜରୁରୀ ସେବା ଓ ଜରୁରୀ କାମକୁ ବାଦ୍ ଦେଲେ ଗାଡ଼ି ମଟର ଚଳାଚଳରୁ ନେଇ ଦୋକାନ ବଜାର ପର୍ଯ୍ୟନ୍ତ ସବୁ ବନ୍ଦ ରହିବ। ବସ୍, ଅଟୋ, ରିକ୍ସା ମଧ୍ୟ ଚାଲିବନି। ତିହିଡି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।